ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ ବିଜେପି ପାର୍ଟି ଅଫିସରେ। ଭିତରେ ନାମାଙ୍କନ ଚାଲିଛି। ତ ଏକମାତ୍ର ପ୍ରାର୍ଥୀ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ମନମୋହନ ସାମଲ, ଯିଏକି ପୂର୍ବରୁ ରାଜ୍ୟ ସଭାପତି ଥିଲେ ଆଉ ଯାହାଙ୍କର କି ମୁଖ୍ୟ ଭୂମିକା ଥିଲା ଗୋଟେ ବିଜେପି ଓଡ଼ିଶାରେ ଜିତିବାର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମନମୋହନ ସାମଲ। ସେ ନିଜେ ହାରିଥିଲେ ମଧ୍ୟ ଦଳକୁ ଜିତେଇଥିଲେ ଆଉ ଦଳକୁ ପାଖାପାଖି ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିକି ବିଜେପି ପୁଣି ପାୱାରକୁ ଆସିଥିଲା ଏବଂ ମୋହନ ମାଝୀ ହେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ମନମୋହନ ସାମଲଙ୍କୁ କୌଣସି ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ସଭାପତିର ଦାୟିତ୍ୱ ଦିଆଯାଇଥିଲା, ତାକୁ କେଉଁଠି ନା କେଉଁଠି ସେ ଠିକ୍ ଭାବେ ସୁଚାରୁ ରୂପେ ପାଳନ କରିଥିଲେ ଏବଂ ସୁଚାରୁ ରୂପେ ତୁଲାଇଥିବାରୁ ପୁଣି ଥରେ ଚର୍ଚ୍ଚା ହେଉଛି ଯେ ମନମୋହନ ସାମଲ ହିଁ ହେଇପାରନ୍ତି ସଭାପତି। ଏହା ସହିତ ତିନି ଜଣ ନାରୀ ନେତ୍ରୀଙ୍କୁ ବି ରେସ୍ରେ ରଖାଯାଇଛି। ଯେମିତିକି ଆମେ ପୂର୍ବଥର କଥା ହେଉଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଆଉ ଜଣେ ତାଙ୍କର ଆହୁରି ଜଣେ ଦୁଇ ଜଣ ତାଙ୍କର ଅଛନ୍ତି, ଯିଏକି ପ୍ରଭାତୀ ପରିଡ଼ାଙ୍କ ନାଁ ବି ମଝିରେ ଚର୍ଚ୍ଚା ହେଲା ଯେ ପ୍ରଭାତୀ ପରିଡ଼ାଙ୍କୁ କେଉଁଠି ନା କେଉଁଠି ଏ ଗୁରୁ ଦାୟିତ୍ୱ ମିଳିପାରେ ବୋଲି। କିନ୍ତୁ ସବୁ କଳ୍ପନାର ଅନ୍ତ ଧୀରେ ଧୀରେ ଘଟିବାକୁ ଯାଉଛି ଆଉ କିଛି ସମୟ ପରେ ଜଣାପଡ଼ିଯିବ ଯେ ପ୍ରକୃତରେ କିଏ ହେଉଛନ୍ତି ବିଜେପିର ସଭାପତି ଆଉ କିଏ ବିଜେପିର ଏ ମଙ୍ଗକୁ ଧରି ପୁଣି ଥରେ 2029 ପର୍ଯ୍ୟନ୍ତ ଦଳକୁ ଆଗେଇ ନେଉଛନ୍ତି। ଆଉ 2029ରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ଦଳକୁ ପୁଣି ଥରେ ଜିତେଇ ଆଣିବାର ସେ ଯେଉଁ ଗୁରୁ ଦାୟିତ୍ୱ କାହାକୁ ଦିଆଯାଉଛି। ନିକଟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି ଆଉ ପଞ୍ଚାୟତ ନିର୍ବାଚନରେ ଦଳକୁ ପରଫର୍ମାନ୍ସ କରିବା ବା ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରି ପୁଣି ଥରେ ଜିତେଇବା ଆଉ ପୁଣି ବ୍ଲକ ଅଧ୍ୟକ୍ଷଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷମାନଙ୍କୁ ଜିତେଇବା, ସେଇଟା ବି ଗୋଟେ ଗୁରୁ ଦାୟିତ୍ୱ ରହିଛି। ତ ଯାହା ଶୁଣାଯାଉଛି ବା ଯାହା ଚର୍ଚ୍ଚା ହେଉଛି, ବିଜେପିର ଯାହା ଆସୁଛି ଯେ ମନମୋହନ ସାମଲଙ୍କୁ ପୁଣି ଥରେ ଏ ଦାୟିତ୍ୱ ମିଳିପାରେ, କାହିଁକିନା ସେ ଜଣେ ଭଲ ସଂଗଠକ ଆଉ ଦଳକୁ ସଂଗଠିତ କରିକି ରଖିବାରେ ବିଭିନ୍ନ ନେତା, ବିଭିନ୍ନ ବର୍ଗର ନେତାଙ୍କୁ ମ୍ୟାନେଜ କରିକି ଦଳ ଭିତରେ ଯେଉଁ ଯାହା ବେଳେବେଳେ ଶୁଣାଯାଏ ଯେ ଦଳୀୟ କନ୍ଦଳ କଥା ବି ସାମ୍ନାକୁ ଆସେ, ତାକୁ ସୁଚାରୁ ରୂପେ ପାଳନ କରି ଦଳର ସେ ଗୁରୁ ଦାୟିତ୍ୱକୁ ସେ ସମସ୍ତଙ୍କୁ ମ୍ୟାନେଜ କରି ଗୋଟେ ପ୍ରକାରର ଓଡ଼ିଶାର ଦଳକୁ ସଂଗଠିତ କରି ରଖିଛନ୍ତି। ତେଣୁକରି ଯେତେ ଦୂର ଚର୍ଚ୍ଚା ହେଉଛି ଯେ ମନମୋହନ ସାମଲ ଏକମାତ୍ର ପ୍ରାର୍ଥୀ ଭାବେ ଯଦିଓ ନାମାଙ୍କନ ଦାଖଲ କରିଛନ୍ତି, ତାଙ୍କୁ ହିଁ ଏ ଗୁରୁ ଦାୟିତ୍ୱ ମିଳିପାରେ ଆଉ ମନମୋହନ ସାମଲ ବି ହେଇପାରନ୍ତି ସଭାପତି। ଯାହା ବର୍ତ୍ତମାନ ନାମାଙ୍କନ ଭିତରେ ଚାଲିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଏହା ସହିତ ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର ପର୍ଯ୍ୟବେକ୍ଷକ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କ ଉପସ୍ଥିତରେ ବର୍ତ୍ତମାନ ନିର୍ବାଚନ ଚାଲିବ। ତ ନିର୍ବାଚନ ଚାଲିବା ପୂର୍ବରୁ ବର୍ତ୍ତମାନ ସୁଦ୍ଧା ଯାହା ବି ଆମ ପାଖରେ ଆସିକି ଖବର ପହଞ୍ଚିଛି ଯେ ମନମୋହନ ସାମଲ ଏକମାତ୍ର ପ୍ରାର୍ଥୀ ଭାବରେ ଦାଖଲ କରିଛନ୍ତି, ନାମାଙ୍କନ ଦାଖଲ କରିଛନ୍ତି। ଯେତେବେଳେ ଆପଣ ଦେଖିବେ ଭିତରେ ମନମୋହନ ସାମଲ ଜିନ୍ଦାବାଦ, ମନମୋହନ ସାମଲ ଜିନ୍ଦାବାଦ ପଡ଼ୁଥିଲା। ତ ଗୋଟେ ଦେଖିବାକୁ ପଡ଼ିବ ଯେ ଗୋଟେ ବଡ଼ ଗୋଷ୍ଠୀ ବା ଗୋଟେ ପ୍ରାୟ ସମସ୍ତେ ମନମୋହନ ସାମଲଙ୍କର ସଭାପତିତ୍ୱକୁ କୋଉଠି ନା କୋଉଠି ଗ୍ରହଣ କରୁଛନ୍ତି ଆଉ ସମସ୍ତେ ମନମୋହନ ସାମଲଙ୍କର, ସମସ୍ତଙ୍କ ମନରେ ମନମୋହନ ସାମଲଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭଲ ପାଇବା ଅଛି ବୋଲି ଯାହା ଆମେ ଭିତରୁ ଆମେ ଦେଖୁଥିଲେ ଆଉ ଯାହା ପୂର୍ବ ଥର ନ୍ୟୁଜ୍ରେ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ। ତ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି ଯେ ମନମୋହନ ସାମଲ ପୁଣି ଥରେ ଗୁରୁ ଦାୟିତ୍ୱ ନେଇପାରନ୍ତି ଆଉ ମନମୋହନ ସାମଲ ହିଁ ସେଇ ପ୍ରାର୍ଥୀ ହେଇପାରନ୍ତି ବା ସେଇ ସଭାପତି ହୋଇପାରନ୍ତି ଯିଏକି ପଞ୍ଚାୟତ ନିର୍ବାଚନ ଏବଂ ବ୍ଲକ ସ୍ତରୀୟ ଯେଉଁ ନିର୍ବାଚନ ଅଛି ତାକୁ ଆଗେଇ ନେବେ। ଆଗାମୀ ଦିନରେ ସିଏ ହିଁ ଦଳକୁ ସଂଗଠିତ କରି ଦଳର ଯେଉଁ ଚର୍ଚ୍ଚା ହୁଏ ଯେ ଗୋଷ୍ଠୀ କଥା, କୋଉଠି ନା କୋଉଠି ତାକୁ ମ୍ୟାନେଜ କରିକି ସବୁ ଗୋଷ୍ଠୀକୁ ସାଙ୍ଗରେ ନେଇକି ମନମୋହନ ହିଁ ସେ ଲୋକ ଯିଏକି ଆଗକୁ ଚାଲିପାରିବେ, ଯେଉଁଥିପାଇଁ କି ମନମୋହନ ସାମଲଙ୍କର ନାଁଟା ଚର୍ଚ୍ଚାକୁ ଆସିଛି। ଏହା ସହିତ ଆମେ ଦେଖିବା ଯେ ଗୋଲକ ମହାପାତ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସେ। ସେ ଯେତେବେଳେ ଯଦିଓ ଉପସଭାପତି ଅଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ସଭାପତି ଦାୟିତ୍ୱ ମିଳିବାର ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଲକ ମହାପାତ୍ର ହୁଅନ୍ତୁ ବା ଅନ୍ୟ କୌଣସି ପ୍ରାର୍ଥୀ ହୁଅନ୍ତୁ, ସେମାନେ ନାମାଙ୍କନ ଭରିପାରିନାହାନ୍ତି। କେବଳ ମନମୋହନ ସାମଲ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସେ ସଭାପତି କିଏ ହେଉଛନ୍ତି, ଗୁରୁ ଦାୟିତ୍ୱ ମନମୋହନ ସାମଲଙ୍କୁ ମିଳୁଛି ନା ଆଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବି ସମଲେଇ।